ବିଜେପି ପ୍ରାର୍ଥୀ ତାଲିକାରେ ଆଗରେ ଯୁବ, ମହିଳାଙ୍କୁ ବି ଗୁରୁତ୍ୱ। ଏସ୍ସି, ଏସ୍ଟି, ଓବିସି ସବୁ ବର୍ଗଙ୍କୁ ପ୍ରାଧାନ୍ୟ। ଆଗୁଆ ଟିକେଟ୍ ରେସ୍ରେ ବିଜେପି ପ୍ରଥମେ ଘୋଷଣା କରିଛି ପ୍ରାର୍ଥୀ ତାଲିକା। 24 ମହାସଂଗ୍ରାମ ପାଇଁ 195 ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି ଦଳ, ଯେଉଁଥିରେ ରହିଛନ୍ତି 47 ଜଣ ଯୁବ ଚେହେରା, ଅର୍ଥାତ୍ 50 ବର୍ଷରୁ କମ୍। ସେହିପରି 28 ଜଣ ମହିଳାଙ୍କୁ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଦେଇଛି ବିଜେପି। 57 ଜଣ ଓବିସି, 27 ଏସ୍ସି ଏବଂ 18 ଏସ୍ଟି ଚେହେରାଙ୍କୁ ସାମ୍ନାକୁ ଆଣିଛି ଦଳ। ଯଦିଓ ପ୍ରଥମ ତାଲିକାରେ ଓଡ଼ିଶାରୁ କୌଣସି ବି ନାଁ ନାହିଁ, ଏକା ସଙ୍ଗେ ଲୋକସଭା ଓ ବିଧାନସଭା ନିର୍ବାଚନ ହେଉଥିବା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର କୌଣସି ପ୍ରାର୍ଥୀଙ୍କ ନାଁ ଏହି ପର୍ଯ୍ୟାୟରେ ସ୍ଥାନ ପାଇନାହିଁ। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଆଜି ସୁଦ୍ଧା ସବୁ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆସିବା ପରେ 6 ତାରିଖରେ ରାଜ୍ୟ ନିର୍ବାଚନ କମିଟି ବୈଠକ ବସିବ। ଏହାପରେ କେନ୍ଦ୍ରକୁ ନାଁ ପଠାଯିବ।
ସବୁ ଜାଗାର ସାରା ଭାରତବର୍ଷରେ ଗୋଟିଏ ଆଧାର ଭାରତୀୟ ଜନତା ସମସ୍ତଙ୍କୁ, ସମାଜର ସବୁ ବର୍ଗର ଲୋକଙ୍କୁ ପ୍ରତିନିଧିତ୍ୱ କରାଇବ। ବିଧାନସଭା ପାଇଁ ସମସ୍ତ ଅବଜର୍ଭର ନିଯୁକ୍ତି, ଏବେ ଆମକୁ ଅବଜର୍ଭର ନିଯୁକ୍ତି ଆମେ କଲୁ। ଆଜି ରିପୋର୍ଟ ଦେଲା ପରେ ଆମେ 6 ତାରିଖ ଦିନ ନିର୍ବାଚନ କମିଟିରେ ଅନୁମୋଦନ କରିବୁ। ତାପରେ ପାର୍ଲାମେଣ୍ଟ ପାର୍ଟିରେ ଦିଲ୍ଲୀରେ ତାକୁ ନିଷ୍ପତ୍ତି।
ଚର୍ଚ୍ଚା ହେଉଛି, ଓଡ଼ିଶାରେ ମଧ୍ୟ ସମାନ ଢାଞ୍ଚାରେ ଦଳ ପ୍ରସ୍ତୁତ କରିଛି ତାଲିକା। ରାଜ୍ୟରେ 21 ଲୋକସଭା ଆସନରୁ ପ୍ରାୟ 7ଟି ଆସନରେ ପ୍ରାର୍ଥୀ ବଦଳାଇପାରେ ଦଳ। ଯୁବ ଓ ମହିଳାଙ୍କୁ ମିଳିବ ପ୍ରାଧାନ୍ୟ। ଏପଟେ କଂଗ୍ରେସ ଓ ବିଜେଡି ମଧ୍ୟ ପ୍ରାର୍ଥୀ ଚୟନ ଅଙ୍କକଷା ଆରମ୍ଭ କରିଛନ୍ତି। ନିକଟରେ ଦିଲ୍ଲୀରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ ସରିଛି, ଯେଉଁଥିରେ ଲୋକସଭା ପ୍ରାର୍ଥୀ ତାଲିକାକୁ ନେଇ ଆଲୋଚନା ପ୍ରାୟ ଚୂଡ଼ାନ୍ତ ହୋଇଛି। ପୁଣି ଆସନ୍ତା 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ ବସି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। ଯଦିଓ ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରାୟ 70 ପ୍ରାର୍ଥୀ ଘୋଷଣା ପାଇଁ ଦଳ ଘୋଷଣା କରିଥିଲା, ହେଲେ ତାହା ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ବିଜେଡି ପାଇଁ ଜଟିଳ ହେଉଛି ପ୍ରାର୍ଥୀ ଘୋଷଣା ଅଙ୍କ। ଯଦିଓ ପ୍ରାୟ 50% ବିଧାୟକଙ୍କୁ ଟିକେଟ୍ ମିଳିବା ସମ୍ଭାବନା ନେଇ ଦଳ ଇସାରା ଦେଇସାରିଛି, ହେଲେ ବାକି 50 ପ୍ରତିଶତରେ ପ୍ରାର୍ଥୀ କିଏ ହେବେ, ବିଶେଷ କରି ଲୋକସଭା ପାଇଁ ପ୍ରାର୍ଥୀ ଗଣିତ ଦଳ ପାଇଁ ଏବେ ଅଡୁଆ ହୋଇଛି। ଏପଟେ ଦିନକୁ ଦିନ ବଢୁଛି ଆଶାୟୀଙ୍କ ସଂଖ୍ୟା। ନବୀନ ନିବାସ ଆଗରେ ଲାଗୁଛି ଲମ୍ବା ଲାଇନ୍।
16ଟା ରାଜ୍ୟର ପାର୍ଲାମେଣ୍ଟାରୀ ବୋର୍ଡ ବସିଥିଲା ଆଉ ଦୁଇଟା କେନ୍ଦ୍ରଶାସିତ ପ୍ରଦେଶର ପାର୍ଲାମେଣ୍ଟାରୀ ବୋର୍ଡ ବସିକି ଯେ ସବୁ ନିଷ୍ପତ୍ତି ହେଲା, ସେଇଟା ଗତକାଲି କେନ୍ଦ୍ରୀୟ ବିଜେପି ତରଫରୁ ପ୍ରକାଶ ପାଇଲା। ମୁଁ ଭାବୁଛି ଟିକେ ଧୈର୍ଯ୍ୟ ଦରକାର, ସଂଯମ ଦରକାର, ତରିକା ଥାଏ, ସବୁ ଜିନିଷର ପ୍ରକ୍ରିୟା ଥାଏ। ଆଉ କେନ୍ଦ୍ରୀୟ ବିଜେପି ବହୁତ, ମୁଁ କହିବି, ଅନୁଶାସିତ ଭାବରେ ପ୍ରକ୍ରିୟାକୁ ଆଖି ଆଗରେ ରଖିକି କାମ କରୁଛି। ତ ମୁଁ ଭାବୁଛି ଅପେକ୍ଷା କରନ୍ତୁ।
ଆମର ମିଟିଂ ବସିକିରି ପ୍ରାୟ ଆପାତତଃ 70-80 ସିଟ୍ ଆମର ପ୍ରାୟ ନିଷ୍ପତ୍ତି ହେଇସାରିଛି। ନିଷ୍ପତ୍ତି ହେଇସାରିଲା ପରେ ଆମେ ଡିକ୍ଲେୟାର କରିବୁ। ଯେହେତୁ ଆମେ ଆସନ୍ତା 9 ତାରିଖ ଦିନ ବୋଧେ ଆମର ପିଏସି ମିଟିଂ ଅଛି ଦିଲ୍ଲୀ ଅଛି, ସେତିକିବେଳେ ଆମର ତା ପରେ ପରେ କିଛିଟା ଘୋଷଣା ହେବ।
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ। ଏନି ଟାଇମ୍ ଇଲେକ୍ସନ୍ ହେଲେ ବିଜୁ ଜନତା ଦଳ ନିର୍ବାଚନ ରଣନୀତିରେ ସବୁଠୁ ଆଗରେ ରହିବ। ଦେଖନ୍ତୁ, ଏଇଟା ହେଉଛି ଆମର ହେଲା ଆଞ୍ଚଳିକ ଦଳ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବେସର୍ବା। କେନ୍ଦ୍ରର ଡିକ୍ଲାରେସନ୍ ସହିତ ଆମର କୌଣସି ସମ୍ପର୍କ ନାହିଁ।
ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ପ୍ରାୟ 35% ଆସନ ପାଇଁ ପ୍ରାର୍ଥୀ ଘୋଷଣା ସାରିଦେଇଛି ବିଜେପି। ଦଳର ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ଓଡ଼ିଶାର କିଛି ଲୋକସଭା ପାଇଁ ମଧ୍ୟ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବାର ସମ୍ଭାବନା ଅଛି। ବାରିପଦାରୁ ମାଣିକଲାଲ ପାଣି, ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।